କର୍ଣ୍ଣାଟକ ରାଜ୍ୟର ପ୍ରମୁଖ ସହର ମଇସୁରରେ ମହା ଆଡ଼ମ୍ବରରେ ପାଳିତ ହୁଏ ଦଶହରା ପର୍ବ। ସେଠାରେ ଏହି ପର୍ବକୁ ସ୍ଥାନୀୟ ଭାଷାରେ ନାଡ଼ାହବା ବା ରାଜ୍ୟ ମହୋତ୍ସବ ବୋଲି କୁହାଯାଏ। ସେଠାରେ ଦଶହରା 10 ଦିନ ଧରି ପାଳିତ ହୁଏ। ନବରାତ୍ରି ଅର୍ଥାତ୍ 9 ଦିନ ଧରି ପୂଜା ପରେ ଶେଷରେ ଦଶମ ଦିନ ବିଜୟା ଦଶମୀ ପାଳନ କରାଯାଏ। ଲୋକଙ୍କ ବିଶ୍ୱାସ ଅନୁସାରେ ମନ୍ଦ ଉପରେ ଭଲର ବିଜୟ ଲାଭ ପାଇଁ ବିଜୟା ଦଶମୀ ପାଳନ କରାଯାଏ। କିନ୍ତୁ ହିନ୍ଦୁ କିମ୍ବଦନ୍ତୀ ଅନୁସାରେ ଦେବୀ ଚାମୁଣ୍ଡେଶ୍ୱରୀ ଭୂତ ମହିଷାସୁରଙ୍କୁ ବଧ କରିଥିଲେ। ମହୀଶୂରର ଏହି ପୂଜା ଅବସରରେ ରାଜା ଖଣ୍ଡା, ଅସ୍ତ୍ରଶସ୍ତ୍ର, ହାତୀ, ଘୋଡ଼ା ସହିତ ହିନ୍ଦୁ ଦେବୀଙ୍କୁ ତାଙ୍କ ଯୋଦ୍ଧା ରୂପରେ ପୂଜା କରନ୍ତି। ଏହାଦ୍ୱାରା ମହୀଶୂର ରାଜାଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୁଏ। ହାତୀ ଘୋଡ଼ାର ସବାରିରେ ଶୋଭାଯାତ୍ରା ରାଜପ୍ରାସାଦରୁ ବାହାରେ। ବିଭିନ୍ନ ଲୋକନୃତ୍ୟ ସହିତ ସାରା ସହର ଆଲୋକମାଳା ଯାନିଯାତ୍ରାରେ ଦଶହରାର ପର୍ବକୁ ବେଶ୍ ଶୋଭାବର୍ଦ୍ଧନ କରେ। କେବଳ ଏତିକି ନୁହେଁ, ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାମାନ ମଧ୍ୟ ଦେଖିବା ପାଇଁ ମିଳେ। କୁସ୍ତି କସରତ ଠାରୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ଲୋକନୃତ୍ୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ତାଳରେ ନାଚିଯାନ୍ତି କଳାକାରମାନେ। ଉତ୍ସବ ମୁଖର ହୁଏ ସାରା ସହର। ପୁରାତନ ଯୁଗର ପୌରାଣିକ କାହାଣୀର ଚିତ୍ରରେ ନିଜକୁ ବେଶ କରନ୍ତି କଳାକାରମାନେ। ତୁରି ମହୁରି ବଜାଇ ରାଜା ବାହାରନ୍ତି ରାଜପ୍ରାସାଦରୁ ସହର ପରିକ୍ରମା କରି ଶେଷରେ ଦେବୀଙ୍କ ପୂଜା କରିବାକୁ। ଏହିପରି ଭାବରେ ସାରା ମହୀଶୂର ପାଳନ କରେ ଦଶହରା ପର୍ବ। କାହିଁ କେଉଁ ଯୁଗରୁ ମହୀଶୂରବାସୀ କିମ୍ବଦନ୍ତୀ ଓ ପରମ୍ପରା ଅନୁଯାୟୀ ଦଶହରା ପାଳନ କରିଆସୁଛନ୍ତି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଯଦିଓ ଲୋକଙ୍କ ସମାଗମ ଦେଖିବା ପାଇଁ ମିଳିବନି, ତେବେ ପରମ୍ପରା ମୁତାବକ ପୂଜାର୍ଚ୍ଚନା ଓ ରାଜକାର୍ଯ୍ୟ ସମାପନ ହେବ। ତେବେ ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବେ ପ୍ରତିବର୍ଷ କର୍ଣ୍ଣାଟକର ମହୀଶୂରଠାରେ ପାଳିତ ହେଉଛି ଦଶହରା ପର୍ବ। Bureau report, Aftab news.